ବିରଳ ଘୁମୁସୁର ଭଞ୍ଜମାଟି କୁଲାଡ଼ ଭଞ୍ଜ ମଣ୍ଡପଠାରେ ଭଞ୍ଜଗ୍ରାମ୍ୟ ବିକାଶ ପ୍ରତିଷ୍ଠାନ ବାର୍ଡ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସଂସ୍କୃତି ବିଭାଗ, ଓଡ଼ିଶାର ସରକାର, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର, କଲିକତା, ଭାରତ ସରକାରଙ୍କ ମିଳିତ ସହଯୋଗରେ 34ତମ ରାଜ୍ୟସ୍ତରୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀକୁ ଏକାଡେମୀ ଉପସଭାପତି ମନ୍ମଥ ଶତପଥୀ ଓ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଲିଙ୍ଗରାଜ ଗୌଡ଼ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ଭାବେ କୁଲାଡ଼ ସରପଞ୍ଚ ଭି ସଂଯୁକ୍ତା ରାଜୁ, ପୂର୍ବତନ ଜେନେରାଲ ମ୍ୟାନେଜର ଇଣ୍ଡିଆନ୍ ବ୍ୟାଙ୍କ ଭି ଭେଙ୍କଟରତ୍ନ ପାତ୍ର, ମୁଖ୍ୟବକ୍ତା ଭାବେ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଡାକ୍ତର ଶାନ୍ତନୁ କୁମାର ରଥ ସଭାପତିତ୍ୱ କରିଥିଲେ। ବୁଗୁଡ଼ା ସ୍ଥିତ ଭଞ୍ଜ ସାହିତ୍ୟ ସଂଗଠକ କାମରାଜୁ ସାହାଣୀ ଭଞ୍ଜଶ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା। ଉପେନ୍ଦ୍ର ଭଞ୍ଜ ସାହିତ୍ୟ ନଥିଲେ ଓଡ଼ିଆ ଭାଷା ନଥାନ୍ତା, ସଙ୍ଗୀତ ନଥିଲେ ଗଞ୍ଜାମ ଲୋକ କଳାର ଅସୀମିତ ଓ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଓ ଓଡ଼ିଆ ନଥାନ୍ତା। କବି ଅଗାଢ଼ ସଂସ୍କୃତ ପାଣ୍ଡିତ୍ୟରେ ଓଡ଼ିଆ ଭାଷାକୁ ସଂସ୍କୃତ ସହ ସମତୁଲ କରିବା ଓ ଚାନ୍ଦ, ଚଉପଦୀ, ଚଉତିଶା, ଚମକ, ଗୀତାଭିମାନ, ବୈଦେହୀ ବିଳାସ, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, କଳା କୌତୁକ, ଅବନା, ରସତରଙ୍ଗ ପ୍ରାୟ 64 ଉର୍ଦ୍ଧ୍ୱ କାବ୍ୟ ରଚନା କରି ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପରିଚିତ କରିପାରିଛନ୍ତି। ବର୍ତ୍ତମାନ 12 ଗୋଟି ଦେଶରେ ଓ 20 ଗୋଟି ରାଜ୍ୟ ବାହାରେ ଭଞ୍ଜ ଜୟନ୍ତୀ ଆଡ଼ମ୍ବର ରୂପେ ପାଳନ ହେଉଛି ଓ କବିଙ୍କ କାବ୍ୟ, କବିତା, ସଙ୍ଗୀତ ବିଷୟରେ ବାହାର ଲୋକ ଜାଣିବା ଆଗ୍ରହ ସୃଷ୍ଟି ହେବାରେ ଲାଗିଛି। ଯଦି ଭଞ୍ଜ ସାହିତ୍ୟକୁ ଇଂରାଜୀ ଓ ହିନ୍ଦୀ ଭାଷାରେ ଅନୁବାଦ କରିବା, ଭଞ୍ଜ ନାମରେ ଡାକ ଟିକେଟ, କବିଙ୍କ ଶ୍ରେଷ୍ଠ କାବ୍ୟ ବୈଦେହୀ ବିଳାସ ନାମରେ ବୈଦେହୀ ଟ୍ରେନ୍ ଘୋଷଣା କରିବା, ସମସ୍ତ ବିଦ୍ୟାଳୟରେ ଭଞ୍ଜ ଦରବାରର ଖୋଲିବା ସହ ଗଞ୍ଜାମ ଘୁମୁସୁର ଐତିହ୍ୟ, ଲୋକ କଳାକାର, ପ୍ରାଚୀନ ପରମ୍ପରା, ଦୁସ୍ଥ କଳାକାର, ଭଞ୍ଜ ସାହିତ୍ୟ ସଙ୍ଗୀତ ଉପରେ ଆଧାରିତ ସଖୀ, ଭାରତ ଲୀଳାଦ୍ୱାରୀ, ନବରଙ୍ଗୀ, ଦାସକାଠିଆ, ଘୁଡ଼ିକି, ଢଣକୋଇଲି, ଗ୍ରାହଣ, ପ୍ରହ୍ଲାଦ ନାଟକ, ରାଧାପ୍ରେମ ଲୀଳା, କୃଷ୍ଣଲୀଳା, ଘୋଡ଼ା ନାଚ, ପାଲା, ଲୀଳା ସହିତ ସାହିତ୍ୟ ବିକାଶ କ୍ଷେତ୍ରରେ ଶାସନ ପ୍ରଶାସନର ସାହାଯ୍ୟ ଓ ରାଜନୀତି ଇଚ୍ଛାଶକ୍ତିର ଯଥେଷ୍ଟ ଆବଶ୍ୟକ। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଭଞ୍ଜଙ୍କ ମାଟିରେ ପରିତ୍ୟକ୍ତ ହୋଇପାରିଲା ନାହିଁ। ଭଞ୍ଜ ଗବେଷକ ସଭାରେ ମତ ରଖିଥିଲେ। ବ୍ରହ୍ମପୁରର ଅଙ୍ଗହାର ନୃତ୍ୟାନ କଳାକାରଙ୍କ ଦ୍ୱାରା ଓଡ଼ିଶୀ ପରିବେଷଣ କରିଥିଲେ। ସଭାରେ ଶିକ୍ଷାବିତ୍ ଲକ୍ଷ୍ମଣ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ ଓ ବାର୍ଡ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ ବି। ବ୍ରହ୍ମପୁରର ଅଙ୍ଗାହାର ନୃତ୍ୟାନ କଳାକାରଙ୍କ ଦ୍ୱାରା ଓଡ଼ିଶୀ ପରିବେଷଣ କରିଥିଲେ। ସଭାରେ ଶିକ୍ଷାବିତ୍ ଲକ୍ଷ୍ମଣ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ ଓ ବାର୍ଡ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।